ଓଁ ନମୋ ଭଗବତେ ଗୁରୁଦେବାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସଜ୍ଜନ ବୃନ୍ଦ, ଆମେ ଶ୍ରବଣ କରୁଛେ ହରିକଥା। ଭଗବାନ କାହା ପାଇଁ ଆସନ୍ତି, କାହିଁକି ଆସନ୍ତି ଏ ଧରଣୀ ତଳକୁ? ଯେଉଁ ଭଗବାନଙ୍କର ରୂପରେଖ ନାହିଁ, ଯିଏ ଅଲେଖ ନିରଞ୍ଜନ, ଯିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେ କ'ଣ ପାଇଁ ଜନ୍ମ ନିଅନ୍ତି, କାହିଁକି ଜନ୍ମ ନିଅନ୍ତି? ଭକ୍ତମାନଙ୍କ ପାଇଁ ଏବଂ ଧରଣୀ ମାତା ପାଇଁ, ବ୍ରାହ୍ମଣମାନଙ୍କ ପାଇଁ, ଗୋମାତା ପାଇଁ ଏବଂ ସର୍ବଶେଷରେ ଦେବତାମାନଙ୍କ ପାଇଁ। ଦେବତାମାନେ କ୍ଷୀର ସମୁଦ୍ରରେ ସ୍ତୁତି କରନ୍ତି ଭଗବାନଙ୍କୁ। ପୂର୍ବ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଦେବତାମାନେ ଭଗବାନଙ୍କୁ ସ୍ତବ କରୁଥିଲେ, ହେ ପ୍ରଭୁ ବ୍ରହ୍ମାଣ୍ଡ ନାୟକ, ଯୁଗେ ଯୁଗେ ଆପଣ ଆମକୁ ରକ୍ଷା କରିଛନ୍ତି। ଏ ତ୍ରେତା ଯୁଗରେ ଆପଣ ଆମକୁ ଏ ତ୍ରିପୁର ବିଜୟୀ ଭୀଷଣ ଭୟଙ୍କର ଦାନବ ଦଶାନନ ଦଶମୁଖ ରାବଣ କବଳରୁ ରକ୍ଷା କରନ୍ତୁ। ଦେବତାମାନେ କ୍ଷୀର ସିନ୍ଧୁ ତୀରରେ ସ୍ତୁତି କରୁଛନ୍ତି, ହେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ରୂପଧାରୀ, ବାମନ ରୂପଧାରୀ, ପରଶୁରାମ ରୂପଧାରୀ, ଆପଣ ଅତୀତରେ ଏଇ ଏଇ ରୂପ ଧାରଣ କରି ଆମକୁ ଅନେକ ରାକ୍ଷସମାନଙ୍କ କବଳରୁ ରକ୍ଷା କରିଛନ୍ତି। ବହିତ ଲୀଳା ରୋହିତ ରୋହିତ ମୂରତି ହରି ଲୋହିତ ମୂରତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ପ୍ରଭୁ ଜୟ ଜୟ ରାମ।
ହେ ପ୍ରଭୁ, ବହିତ ଲୀଳା ରୋହିତ ରୋହିତ ମୂରତି, ବେଗେ ଦର ଦୈତ୍ୟ ଦର ଦାନ ହେଲ ରତି। ବହ ଅମନ୍ଦ ମନ୍ଦର କୁର୍ମ ନମୋ ନମ, ବାରିଧି ଅମୃତ ମନ୍ଥୁ ଅମୃତ ଜନମ। ଆଉ ଆପଣ ହେଲେ ବରାହ ବର ବରାହ ବର ସୁପଣ୍ଡିତ ବଲ୍ଲଭ ମହିର ହିରଣ୍ୟାକ୍ଷ ଯେ ଖଣ୍ଡିତ ବପୁବନ୍ତ ହରି ହରି ପ୍ରହ୍ଲାଦ ପୁଣ୍ୟକୁ ଆଉ ବିଦାରିଲ କରି ପରି କରି ହିରଣ୍ୟକୁ, ହିରଣ୍ୟ କଶ୍ୟପକୁ ବିଦାରଣ କରିଛ। ତୁମେ ବାମନ ହେଇଛ ମନମୋହନ ମୂର୍ତ୍ତି, ବାମନ ମନମୋହନ ମୂର୍ତ୍ତି ଭୂଦାନ ରେ, ବଳିଷ୍ଠ ବଳି କି ଚାପି ଅଧଭୁବନ ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେତେ ବଳବାନ ବଳିଷ୍ଠ ବଳି ରାଜା, ଅତିଦାନେ ବଳିର ବଧ। ଅତି ଦାନ ଗର୍ବ ଆସିଲା ଦାନବେନ୍ଦ୍ର ବଳି, ପ୍ରହ୍ଲାଦଙ୍କର ନାତି। କିନ୍ତୁ ତଥାପି ଗର୍ବ ହୋଇଥିବାରୁ ଭଗବାନ ଗର୍ବ ଗଞ୍ଜନ କରିବା ପାଇଁ ବାମନ ରୂପରେ ଆସିଗଲେ। ତ୍ରିପାଦ ଭୂମି ଛଳରେ ବଳିଙ୍କୁ ପାତାଳକୁ ଚାପିଦେଲେ। ପ୍ରଭୁ, ଆପଣ ଆମକୁ ରକ୍ଷା କରିନାହାନ୍ତି କି? ଆଉ ଯେତେବେଳେ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ ହଜାର ହାତରେ ହଜାରେ ମୁଣ୍ଡ ତା 2000 ହାତ ଯୁଦ୍ଧ କଲା, ସମସ୍ତ ଦେବତାମାନଙ୍କୁ ପରାସ୍ତ କରିଦେଲା, ତାର କବଳରୁ ଆପଣ ଆମକୁ ରକ୍ଷା କରିଛନ୍ତି। ଭୃଗୁବଂଶରେ ପରଶୁରାମ ଅବତାର ଧରି ପରଶୁ ଧରି ନିକ୍ଷତ୍ରିୟାବନୀ କରିଛନ୍ତି, 21 ଥର କ୍ଷତ୍ରିୟମାନଙ୍କୁ ବିନାଶ କରିଛନ୍ତି। ଯେଉଁ କ୍ଷତ୍ରିୟମାନେ ସତ୍ପଥରୁ ଯାଇ ଅସତ୍ପଥରେ ପରିଚାଳିତ ହୋଇ ଜଗତରେ କେବଳ ଅଶାନ୍ତି, ଉତ୍ପୀଡ଼ନ, ହିଂସା ସୃଷ୍ଟି କରିଥିଲେ। ବିଭୁ ଭୃଗୁବଂଶ ପର ପରଶୁ ଧାରଣ, ବାହୁଜ ବାହୁ ସହସ୍ର ଧାରଣ କାରଣ। ବାହୁଜ ମାନେ କ୍ଷତ୍ରିୟ, ବାହୁ ସହସ୍ର ହଜାର ହାତ, 2000 ହାତ କାର୍ତ୍ତବୀର୍ଯ୍ୟ।
ତାର ବାହୁଜମାନଙ୍କୁ, କ୍ଷତ୍ରିୟମାନଙ୍କୁ ଏବଂ ସହସ୍ରାବାହୁ କାର୍ତ୍ତବୀର୍ଯ୍ୟକୁ ମଧ୍ୟ ଆପଣ ବଧ କରିଛନ୍ତି। କାର୍ତ୍ତବୀର୍ଯ୍ୟର ଦୁଇ ପ୍ରକାର ଅଛି ପୁରାଣରେ ବ୍ୟାଖ୍ୟା, 1000 ମୁଣ୍ଡ 2000 ହାତ, କିଏ ଆଉ ଗୋଟେ ଜାଗାରେ ଅଛି କେବଳ 1000 ହାତ, ମୁଣ୍ଡ କେତେ ଲେଖାଯାଏନି। ଯାହା ବି ହଉ, ତାକୁ ସହସ୍ରା କାର୍ତ୍ତବୀର୍ଯ୍ୟ ବୋଲି କୁହାଯାଏ ବା ସହସ୍ରାର୍ଜୁନ ବୋଲି କୁହାଯାଏ। ତେବେ ସେ କାର୍ତ୍ତବୀର୍ଯ୍ୟକୁ ବଧ କରିଛନ୍ତି ଆପଣ ପରଶୁରାମ ଅବତାର ହେଇକରି, ଆଉ ବାହୁଜ ବା କ୍ଷତ୍ରିୟମାନଙ୍କୁ, ବିପଥଗାମୀ କ୍ଷତ୍ରିୟମାନଙ୍କୁ ମଧ୍ୟ ବିନାଶ କରିଛନ୍ତି। କିନ୍ତୁ ପ୍ରଭୁ, ଏବେ ଯେଉଁ ରାବଣ ନାମକ ଅସୁର, ତା ସମାନରେ ଅସୁର ଆଉ ପୂର୍ବରୁ କେହି ନଥିଲେ। ବିଂଶକର 20 ହାତ 10 ମୁଣ୍ଡ, ବିଂଶକର କରଣୀ କି ସରି ନାହିଁ ରକ୍ଷ, ବିନତି ଉନ୍ନତି ହୀନେ ଆମ୍ଭେ ପ୍ରଭୁ ରକ୍ଷ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଂଶକର କରଣୀ କି ସରି ନାହିଁ ରକ୍ଷ। ବିଂଶକର ଏଇ ଯୋଉ 20 ହାତିଆ ରାବଣ, ତାର ଯାହା କରଣୀ, ତାର ଯାହା କରାମତି, ତା ସମାନେ ରାକ୍ଷସ ଆଉ ନାହିଁ, ନଥିଲେ ନୋହିବେ। ଏପରି ରାକ୍ଷସ ବିନତି ଉନ୍ନତି ହୀନେ ଆମ୍ଭେ ପ୍ରଭୁ ରକ୍ଷ। ଆମର ଉନ୍ନତି ତ ପ୍ରଶ୍ନ ଉଠୁନି, ଆମେ ବିନତ ହେଇକରି ତା ପାଖରେ ଦାସପଣରେ ସେବା କରୁଛୁ, ଆପଣଙ୍କ ପାଖରେ ବିନତି କରୁଛୁ, ପ୍ରଭୁ ରକ୍ଷା କର, ରକ୍ଷା କର। ଯେତେବେଳେ ଦେବତାମାନେ ସ୍ତୁତି କଲେ, ବୃହସ୍ପତି ଅଛନ୍ତି, ଦେବଦେବ ମହାଦେବ ଅଛନ୍ତି, ବେଦପତି ବ୍ରହ୍ମା ଅଛନ୍ତି, ଅନ୍ୟାନ୍ୟ ଦଶ ଦିଗପାଳ ଦୈବତ ମଣ୍ଡଳୀ ଅଛନ୍ତି, ସେମାନଙ୍କର କାତର ପ୍ରାର୍ଥନା, ବିନୀତ ପ୍ରାର୍ଥନା ଶ୍ରବଣ କରି ଭଗବାନ ଶେଷ ଭୋଗ ପର୍ଯ୍ୟଙ୍କରେ ଶୟନ କରିଥିବା ପ୍ରଭୁ କ୍ଷୀର ସମୁଦ୍ର ଭିତରୁ ଉଠି ବାହାରି ଆସିଲେ। ଗରୁଡ଼ରେ ଆରୂଢ଼ ହୋଇଛନ୍ତି। ଛନ୍ଦୋମୟେନ ଗରୁଡ଼େନ ସମାଧିରୂଢ଼। ଗରୁଡ଼ାରୂଢ଼ ହେଇ ପ୍ରଭୁ କୋଟି ସୂର୍ଯ୍ୟର ପ୍ରଭା ନେଇ ଆସୁଛନ୍ତି। ବୁଧ ବିବୁଧଙ୍କ ସ୍ତୁତି ଘେନି କମ୍ବୁଧର, ବଶୀଭୂତ ହେଲେ ବସି ଗରୁଡ଼ ପୃଷ୍ଠର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଶୀଭୂତ ହେଲେ ବସି ଗରୁଡ଼ ପୃଷ୍ଠର, ଗରୁଡ଼ ପୃଷ୍ଠରେ ବସି ଆସି ପ୍ରଭୁ ଦର୍ଶନ ଦେଲେ। ବୁଧ ପଣ୍ଡିତ ବିବୁଧଙ୍କ ସ୍ତୁତି, ଦେବତାମାନଙ୍କର ସ୍ତୁତି ଶ୍ରବଣ କରି ପ୍ରଭୁ ଦର୍ଶନ ଦେଲେ। କୁହାଯାଏ କଥଞ୍ଚିତ ଦୃଷ୍ଟବାନ ବ୍ରହ୍ମା, ବ୍ରହ୍ମା କୌଣସି ମତେ ଦର୍ଶନ କଲେ। ତାପରେ ଧୀରେ ଧୀରେ ପ୍ରଭୁ ଟିକିଏ ସୌମ୍ୟ ରୂପ ଆଡ଼କୁ ଆସିଛନ୍ତି ଏବଂ ପଚାରିଛନ୍ତି, କ'ଣ କ'ଣ ହେଇଛି, କ'ଣ ହେଇଛି? ନା ରାବଣ ତ୍ରିପୁର ବିଜୟୀ ହେଲା କେମିତି? ନା ବରରେ। ବର ଦେଲା କିଏ? ନା ବ୍ରହ୍ମା କହୁଛନ୍ତି ମୁଁ ବର ଦେଇଛି। ବ୍ରହ୍ମା ତୁମେ ବର ଦେଇଛ, ତୁମ ବରରେ ସେ ବଳିଆନ ନହ, ମୋରି ବଂଶରେ ଜନ୍ମ ନେଇଛି, ସେ ମୋରି ବଂଶରେ ଜନ୍ମ ନେଇଛି, ପୁଲସ୍ତି ବଂଶରେ ଜନ୍ମ ନେଇଛି, ବିଶ୍ରବା ଋଷିଙ୍କର ପୁତ୍ର। କିନ୍ତୁ ରାକ୍ଷସ ପ୍ରବୃତ୍ତି, ରାକ୍ଷସ ପ୍ରକୃତିର ରାବଣ, ଲୋକ ରାବଣ ରାବଣ ଜନ୍ମ ହେଇକିରି ରାବଣ ଯେତେବେଳେ ଚିତ୍କାର କଲା, କାନ୍ଦିଲା, ସେତେବେଳେ ସମଗ୍ର ଜଗତ ଥରିଲା ଭୟରେ। ଇଏ କିଏ କାନ୍ଦୁଛି? ଭୟଙ୍କର ରବ ଭୈରବ ରଡ଼ି ଚାଲୁଛି। ତେବେ ଭଗବାନ ପଚାରିଲେ, ହେ ବେଦପତି, ତୁମେ ବାରମ୍ବାର ଅସୁରମାନଙ୍କୁ ବର କାହିଁକି ଦଉଛ? ଅସୁରମାନଙ୍କୁ ବର ଦେଲେ ସେମାନେ ପରାକ୍ରମୀ ହେଇଯାଉଛନ୍ତି, ଆଉ ପରାକ୍ରମୀ ହେଲେ ଦେବତାମାନଙ୍କ ପ୍ରତି ଉତ୍ପୀଡ଼ନ କରୁଛନ୍ତି, ପୀଡ଼ା ଦଉଛନ୍ତି, କଷ୍ଟ ଦଉଛନ୍ତି, ଇନ୍ଦ୍ରଙ୍କୁ ତାଙ୍କ ସିଂହାସନରୁ ବିତାଡ଼ିତ କରୁଛନ୍ତି, ଇନ୍ଦ୍ର ପଦରେ ଅଧିଷ୍ଠିତ ହେଉଛନ୍ତି। ହେଲେ ତୁମେ ବର କାହିଁକି ଦଉଛ? ବୋଇଲେ ପ୍ରବର ବର ଦିଅ କାହିଁ ପାଇଁ, ବେଭାରେ ତ୍ରିପୁର ଭାରେ ଦୈତ୍ୟେ ଜାଣ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରବର ବେଦପତି, ହେ ବେଦପ୍ରବର, ଆପଣ ଜାଣିଛନ୍ତି ତିନିପୁରର ଭାର ହେଉଛନ୍ତି କିଏ ନା ଦୈତ୍ୟମାନେ। ବେଭାରେ ତ୍ରିପୁର ଭାରେ ଦୈତ୍ୟ, ଏ କଥା କ'ଣ ତୁମେ ଜାଣ ନାହିଁ? ତାହେଲେ ତୁମେ ତାକୁ ପ୍ରବର ବର, ଶ୍ରେଷ୍ଠ ବର ଦେଉଛ କାହିଁକି? ବ୍ରହ୍ମା କହିଲେ, ଆରେ ଆରେ, ମୋର କ'ଣ ବଡ଼ ଭୁଲ ହେଇଗଲା ନା କ'ଣ? ବ୍ରହ୍ମା କହିଲେ, ବର ତ ମୁଁ ଦେଇଦେଇଛି। ଯେତେବେଳେ ଜଣେ ସାଧନ କଲା, ତପସ୍ୟା କଲା, ମୋର ବ୍ରହ୍ମଲୋକ, ମୋର ଆସନ ପ୍ରକମ୍ପିତ ହେଇଗଲା, ସେଥିପାଇଁ ସିନା ମୁଁ ବର ଦେଲି, ନହେଲେ ବର କାହିଁକି ଦେଇଥାନ୍ତି? ବ୍ରହ୍ମା କହିଲେ, ଗୋଟେ ଉତ୍ତର ଖୋଜି ଖୋଜି ପାଇଲେ। ବ୍ରହ୍ମା କ'ଣ କହିଲେ? ବ୍ରହ୍ମା କହିଲେ, ପ୍ରଭୁ, ମୁଁ ଏଇଥିପାଇଁ ବର ଦଉଛି ଯେ ଆପଣଙ୍କର ବାରମ୍ବାର ଅବତାର ହବ, ବିଲୋକନ ହେବ ନବ ନବ ଅବତାର, ବିଧୁର ମଧୁର ଲୀଳା ହୋଇବ ବିସ୍ତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଲୋକନ ହେବ ନବ ନବ ଅବତାର। ପ୍ରଭୁ, ଏଇଥିପାଇଁ ମୁଁ ବର ଦେଇଥାଏ ଯେ ଯେତେ ବର ଦେବୀ ରାକ୍ଷସମାନଙ୍କୁ, ସେମାନେ ଅସୁରମାନେ ଦେବତାମାନଙ୍କୁ ପ୍ରପୀଡ଼ିତ କରିବେ, ଦେବତାମାନେ ଆସି ଆପଣଙ୍କୁ ସ୍ତବ କରିବେ, ଆପଣ ନୂଆ ନୂଆ ଅବତାର ଗ୍ରହଣ କରିବେ ଏବଂ ସେ ଅବତାରର କଥା ଲୀଳା ଦେଖିକରି ଆମର ନେତ୍ର ତୃପ୍ତ ହେବ, ଆନନ୍ଦିତ ହେବ। ବିଲୋକନ ହେବ ନବ ନବ ଅବତାର। ଆଉ ବିଧୁର, ବିଧୁ ମାନେ ବିଷ୍ଣୁ, ବିଧୁ କହନ୍ତି ଚନ୍ଦ୍ରମା, ବିଷ୍ଣୁ କର୍ପୂର। ବିଧୁ କହିଲେ ଚନ୍ଦ୍ରମା, ବିଧୁ କହିଲେ କର୍ପୂର, ବିଧୁ କହିଲେ ବିଷ୍ଣୁ। ତେବେ ବିଧୁର ମଧୁର ଲୀଳା, ବିଷ୍ଣୁଙ୍କର ମଧୁର ଲୀଳା ବିସ୍ତାର ହେବ, ଏଇଥିପାଇଁ ପରା ଆମେ ବର ଦେଇଥାଉ, ନହେଲେ ଆମେ ବର କାହିଁ ଦେଇଥାନ୍ତୁ? ଭଗବାନ କହିଲେ, ଓ ଏମିତି କଥା, ତାହେଲେ ହଉ ଠିକ୍ ଅଛି, ତୁମର ଇଚ୍ଛା ଅଛି ମୋର ବିଭିନ୍ନ ଅବତାର ଦେଖିବା ପାଇଁ, ଠିକ୍ ଅଛି। ଆଉ କିଏ ବର ଦେଇଥିଲେ କି? ଭଗବାନ ଶଙ୍କର କହୁଛନ୍ତି, ହଁ ମୁଁ ବି ବର ଦେଇଥିଲି, ପାଶୁପାତ ଅସ୍ତ୍ର ଦେଇଛି, ବର ଦେଇଛି। ତୁମେ କାହିଁ ବର ଦେଇଥିଲ? ବୃଷଭାସନ ବୃଷଭାସନ ଅତୀତର, ବିଭୋ ତାର ଯେଉଁ ନାମ ତାରକ ମନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃଷଭାସନ, ବୃଷଭ ଆସନ ଯାହାର, ବାହନ ଯାହାର, ଏ ବୃଷଭାସନ ମହାଦେବ। ବୃଷଭାଷଣ, ବୃଷ ମାନେ ଜୋରରେ ଭାଷଣ ଦେଇକି ବଡ଼ ପାଟିରେ କହିଲେ, ପାଞ୍ଚ ମୁଣ୍ଡ ତାଙ୍କର ନା, ପାଞ୍ଚ ମୁଣ୍ଡରେ ଏକାଥରେ ପଞ୍ଚମୁଖରେ ବଡ଼ ପାଟି କହିଲେ, ପ୍ରଭୁ ବିଭୋ ତାର ତାର ତାରଣ କର ଜଗତକୁ। କେମିତି ନା ଯେଉଁ ନାମ ତାରକ ମନ୍ତର, ଯେଉଁ ନାମକୁ ମୁଁ ତାରକ ମନ୍ତ୍ର କରି ଜପୁଛି ନିରନ୍ତର, ହେ ପ୍ରଭୁ ଆପଣ ସେଇ କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଧାରଣ କରି ସେଇ ଅପରୂପ ରୂପକୁ ଜଗତରେ ପ୍ରକାଶ କରି ଦେବତାମାନଙ୍କୁ, ମନୁଷ୍ୟମାନଙ୍କୁ, ଦାନବମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆପଣ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ନା ତାରକ ମନ୍ତ୍ର ଜପ କରୁଛ ମହେଶ୍ୱର? ନା ହଁ ହଁ, ନା ମନ୍ତ୍ର ଜପ କରିବା ଭିତରେ ଧ୍ୟାନରେ କିଛି ରୂପ ଦେଖୁନାହ କି? ମହେଶ୍ୱର କହୁଛନ୍ତି, ବହି ସେହି ମୂରତିର 30 କୋଟି ଜିତ, ବାଞ୍ଛା ପୁରୁ ହେ ପୁରୁଷ ତମ ମୁଁ ଭାବିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରଭୁ, ବହି ସେହି ମୂରତି, ଆପଣ ସେହି ରୂପ ଧାରଣ କରନ୍ତୁ। ରତିଶ କୋଟି ଜିତ, କୋଟିଏ କନ୍ଦର୍ପକୁ ଜୟ କରୁଥିବା, କୋଟିଏ କନ୍ଦର୍ପର ଲାବଣ୍ୟକୁ ହତପ୍ରଭ କରୁଥିବା ସେଇ ଦୁର୍ବାଦଳ ଶ୍ୟାମଳ କୋମଳ ମୂର୍ତ୍ତି, ବହି ସେହି ମୂର୍ତ୍ତି, ସେହି ମୂର୍ତ୍ତି ଧାରଣ କରି ଆପଣ କ'ଣ କରିବେ ନା ରତିଶ କୋଟି ଜିତ, ରତିପତି କନ୍ଦର୍ପ, କୋଟିଏ କନ୍ଦର୍ପ ଜୟ କରୁଥିବା ସେଇ ମୂର୍ତ୍ତିରେ ବାଞ୍ଛା ପୂରଣ କରନ୍ତୁ, ମୋର ମନବାଞ୍ଛା ପୂରଣ କରନ୍ତୁ। ମୁଁ ନାମ ଜପ କରୁଛି, ଧ୍ୟାନରେ ରୂପ ଦେଖୁଛି, କିନ୍ତୁ ଧରଣୀ ତଳରେ ସେଇ ରୂପ କେଉଁଦିନ ଆବିର୍ଭୂତ ହେବେ ସେଥିପାଇଁ ମୁଁ ସବୁବେଳେ କାମନା କରିଛି, ବାଞ୍ଛା କରିଛି। ହେ ପୁରୁଷୋତ୍ତମ, ମୋର ବାଞ୍ଛା କ'ଣ ଆପଣ ପୂର୍ଣ୍ଣ କରିବେ ପାରିବେ ନାହିଁ? ହଉ ହଉ ହଉ, ଦେଖିବା। ହଉ, ବ୍ରହ୍ମାଙ୍କର ଇଚ୍ଛା ଅଛି, ଶିବଙ୍କର ଇଚ୍ଛା ଅଛି, କିନ୍ତୁ ଦେବଗୁରୁ ବୃହସ୍ପତି ଏଠି ଅଛନ୍ତି ନା, ଦେବଗୁରୁ ବୃହସ୍ପତିଙ୍କୁ ପଚାରିବା, ଦେବଗୁରୁ ବୃହସ୍ପତିଙ୍କର କିଛି ସ୍ୱତନ୍ତ୍ର ଇଚ୍ଛା ଅଛି କି ନାହିଁ? ବୃହସ୍ପତିଙ୍କ ଆଡ଼କୁ ଚାହୁଁ ଚାହୁଁ ବୃହସ୍ପତି କ'ଣ କହିଲେ? ବାସ୍ତସ୍ପତି ପତିତ ଅଛନ୍ତି କେତେ ଭାସି, ବାସ୍ତସ୍ପତି ପତିତ ଅଛନ୍ତି କେତେ ଭାସି, ବହ ସ୍ୱରୂପେ ସେମାନେ ନ ଯାଆନ୍ତୁଟି ଭାସି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାସ୍ତସ୍ପତି ମାନେ ବୃହସ୍ପତି କହୁଛନ୍ତି, ହେ ପ୍ରଭୁ, କେତେ ଯେ ପତିତ ଅଛନ୍ତି ସଂସାରେ, ପତିତ ଉଦ୍ଧାରଣ ବାନାକୁ ଧାରଣ କରି ପ୍ରଭୁ ଆପଣ ଅବତରଣ କରି ଆସନ୍ତୁ, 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 ହେ ଆପଣ ଯଥାଶୀଘ୍ର ଆସନ୍ତୁ। ଭଗବାନ କହିଲେ, ଦେବତାଙ୍କ ଭିତରେ ମୁଁ ବି ଜଣେ, କିନ୍ତୁ ବୃହସ୍ପତି ଆମର ଗୁରୁ। ତେଣୁ ଯେତେବେଳେ ଗୁରୁଙ୍କର ଆଜ୍ଞା ହେଲାଣି, ତେଣୁ ଆମେ ଅବତାର ଗ୍ରହଣ କରିବା ନା କ'ଣ କହୁଛନ୍ତି ଦେବତାମାନେ? ସମସ୍ତ ଦେବତାମାନେ ଏକ ସ୍ୱରରେ କହିଲେ, ହଁ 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 ହଁ, ହରି ଓମ୍ ହରି ଓମ୍ ହରି ଓମ୍, ପ୍ରଭୁ ଅବତରଣ କରିବେ ନିଶ୍ଚିତ। ନା ଠିକ ଅଛି, ତୁମେ ଯାଅ ଯାଅ, ମୁଁ ନିଶ୍ଚିତ ଭାବରେ ଅବତରଣ କରିବି। ସଜ୍ଜନ ବୃନ୍ଦ, ଆଲୋଚନା କ୍ରମରେ ପୂର୍ବ ପର ପର୍ଯ୍ୟାୟରେ ଆମେ ପହଞ୍ଚିଛେ କୋଉଠି ନା ଭଗବାନ କାହିଁକି ଆବିର୍ଭୂତ ହୁଅନ୍ତି? ପ୍ରଥମରେ ଭକ୍ତ ପାଇଁ, ଦ୍ୱିତୀୟରେ ଧରଣୀ ମାତା ପାଇଁ, ତୃତୀୟରେ ବ୍ରାହ୍ମଣଙ୍କ ପାଇଁ, ଚତୁର୍ଥରେ ଗୋମାତାଙ୍କ ପାଇଁ, ପଞ୍ଚମରେ ଦେବତାମାନଙ୍କ ପାଇଁ। ଏଇ ପାଞ୍ଚ ବ୍ୟକ୍ତି, ପାଞ୍ଚ ଧରଣର ଭକ୍ତଙ୍କ ପାଇଁ ସିଏ ଜନ୍ମ ନିଅନ୍ତି ନରାବତାର ବା ବିଭିନ୍ନ ଅବତାର ଧାରଣ କରନ୍ତି। ତୁଳସୀ ଦାସ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ଗୋଟେ ଜାଗାରେ ଲେଖିଛନ୍ତି, ଭଗତ ଭୂମି ଭୂସୁର ସୁରଭି ସୁରହିତ ଲାଗି କୃପା, ସୁରହିତ ଲାଗି କୃପା, କରତ ଚରିତ ଧରି ମନୁଜତନୁ, କରତ ଚରିତ ଧରି ମନୁଜତନୁ, ସୁନତ ମିଟହି ଜଗ ଯା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ତାଲିକା ଦେଇଦେଲେ ଗୋସ୍ୱାମୀ, ଭଗତ ଭୂମି ଭୂସୁର ସୁରଭି ସୁରହିତ ଲାଗି କୃପା, କୃପାମୟ ପ୍ରଭୁ ଏଇମାନଙ୍କ ହିତ ଲାଗି ଅବତୀର୍ଣ୍ଣ ହୁଅନ୍ତି। ଏକରେ ରହିଲେ ଭଗତ, ଦୁଇରେ ରହିଲେ ଭୂମି ଧରଣୀ ମାତା, ତିନିରେ ରହିଲେ ଭୂସୁର ମାନେ ବ୍ରାହ୍ମଣ, ଚାରି ରହିଲେ ସୁରଭି ଗୋମାତା, ପାଞ୍ଚ ରହିଲେ ଦେବତା ମାନେ। ଦେବତାମାନଙ୍କ କଥା ସବା ପଛରେ ଆସୁଛି।
ଭକ୍ତଙ୍କ କଥା ପ୍ରଥମରେ ଆସୁଛି, ଦ୍ୱିତୀୟରେ ଧରଣୀ ମାତା, ତୃତୀୟରେ ଭୂସୁର, ଚତୁର୍ଥରେ ହେଉଛନ୍ତି ସୁରଭି ଗୋମାତା ଏବଂ ପଞ୍ଚମରେ ଦେବତା। କରତ ଚରିତ ଧରି ମନୁଜ ତନୁ, ପ୍ରଭୁ ମନୁଷ୍ୟ ଶରୀର ଧାରଣ କରି ଚରିତ ପ୍ରକାଶ କରନ୍ତି, ଲୀଳା ପ୍ରକାଶ କରନ୍ତି। ସୁନତ ମିଟଇ ଜଗଜା, ଜଗତର ମାୟା ଜଞ୍ଜାଳ ଛିଡ଼ିଯାଏ ଶ୍ରବଣ କଲେ, ହରିକଥା ଶ୍ରବଣ କଲେ ଜଗତରେ ଥିବା ସମସ୍ତ ମାୟା ଜାଲ ନିଶ୍ଚିତ ଭାବରେ ଛିଡ଼ିଯିବ। ଅତଏବ ଏଇମାନଙ୍କର ପ୍ରାର୍ଥନାରେ, ଏଇମାନଙ୍କ ହିତରେ ପ୍ରଭୁ ଯିଏ ରୂପରେଖ ଶୂନ୍ୟ ଅନାଦି ଅନାମ କରନ୍ତି ପୂରଣ ଭକ୍ତ ମନସ୍କାମ, ଅନ୍ତର୍ଯାମୀ ବାଞ୍ଛା କଳପ ତରୁ ସେ ଆନନ୍ଦ କଲ୍ଲୋଳ ନିସର୍ଗରୁ ଖସେ, ଧରାଧାମେ ଆସି ହୁଅନ୍ତି ଅବତାର, ଉଶ୍ୱାସ କରନ୍ତି ଅବନୀର ଭାର। ଅବନୀର ଭାର, ଧରା ଭାର, ପୃଥିବୀ ଭାର ହରଣ କରିବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଗୋଟେ ଜାଗାରେ ଗୋସ୍ୱାମୀ ଲେଖିଛନ୍ତି, ଜବ ଜବ ହୋଇ ଧରମ କେ ହାନି, ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହୁଏ, ବାଢ଼ଇ ଅସୁର, ଅସୁରମାନେ ବଢ଼ିଯାଆନ୍ତି। ଆଉ ବାଢ଼ଇ ଅସୁର ଅଧମ ଅଭିମାନ, ଅଭିମାନ ବଶତଃ ସେ ଅଧମ ରାକ୍ଷସମାନେ କ'ଣ କରନ୍ତି ନା, କରଇ ଅନୀତି ଯାଇ ନାହିଁ ବରନି, କରଇ ଅନୀତି ଯାଇ ନାହିଁ ବରନି, ସିଦଇ ବିପ୍ରଧେନୁ ସୁରଧରଣୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ ନାହିଁ ବରନି। ଏତେ ଅନୀତି ଅନ୍ୟାୟ କରନ୍ତି ଯାହା ଭାଷାରେ ବର୍ଣ୍ଣନା କରିହେବ। ଅସୁରମାନଙ୍କର ଯେଉଁପରି ଭାବରେ ସାଧାରଣ ସମାଜ ପାଇଁ ମନୁଷ୍ୟଙ୍କ ଉପରେ, ପଶୁଙ୍କ ଉପରେ ଯେପରି ଅତ୍ୟାଚାର, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସିଦଇ ବିପ୍ରଧେନୁ ସୁରଧରଣୀ, କଷ୍ଟ ପାଆନ୍ତି। ସିଦଇ ମାନେ ସିଦନ୍ତି, କଷ୍ଟ ପାଆନ୍ତି କେଉଁମାନେ ନା ବିପ୍ର, ବ୍ରାହ୍ମଣ, ସୁର ଦେବତାମାନେ। ବିପ୍ର ସୁର ଧରଣୀ, ସିଦଇ ବିପ୍ର ଧେନୁ ସୁର ଧରଣୀ, ବିପ୍ର, ଧେନୁ, ବ୍ରାହ୍ମଣ, ଗୋମାତା, ଦେବତା ଏବଂ ଧରଣୀ ମାତା, ଏମାନେ ସମସ୍ତେ କଷ୍ଟ ପାଆନ୍ତି। ତବ ତବ ଧରି ହରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅସୁରମାନଙ୍କର ପୀଡ଼ାରୁ ରକ୍ଷା କରିବା ପାଇଁ ଧରଣୀ ମାତାକୁ, ବ୍ରାହ୍ମଣମାନଙ୍କୁ, ଦେବତାମାନଙ୍କୁ, ଭକ୍ତମାନଙ୍କୁ, ଏ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନ ବାରମ୍ବାର ଅବତାର ଗ୍ରହଣ କରନ୍ତି। ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସଜାଗ ଥିବେ ଏହି ହରିକଥାମୃତ ଶ୍ରବଣ କରିବା ପାଇଁ। କୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ
ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରି ଓମ୍।